ପାକିସ୍ତାନ ରଚୁଛି ବଡ଼ ଷଡ଼ଯନ୍ତ୍ର। ଜଳପଥରେ ଆକ୍ରମଣ ପାଇଁ କରୁଛି ଯୋଜନା। ଭାରତ ଭିତରେ ଆତଙ୍କବାଦୀ ଓ ପାକ୍ କମାଣ୍ଡୋଙ୍କ ଅନୁପ୍ରବେଶ ଆଶଙ୍କା। ଗୁଇନ୍ଦା ସୂଚନା ପରେ ଗୁଜରାଟର କାଣ୍ଡଲା ଏବଂ କଚ୍ଛରେ ହାଇ ଆଲର୍ଟ। ଧାରା 370 ଉଚ୍ଛେଦ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଥମ ଲଦାଖ ଗସ୍ତ। କାଶ୍ମୀର ନେଇ ପାକିସ୍ତାନ ଉପରେ ବର୍ଷିଲେ। ପଚାରିଲେ, ପାକ୍ର କେବେ ଥିଲା କାଶ୍ମୀର? ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି, ମନି ଲଣ୍ଡରିଂ ସହ ଜଡ଼ିତ ମାମଲାରେ ଚିଦମ୍ବରମଙ୍କୁ ଆଶ୍ୱସ୍ତି। 5 ସେପ୍ଟେମ୍ବର ଯାଏଁ ଗିରଫ କରିପାରିବ ନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି ଚର୍ଚ୍ଚାରେ ଏମାର ମଠ। ଅମାର ଘର ଉଚ୍ଛେଦ ବେଳେ ମିଳିଲା ତିନି ମହଲା ଭୂତଳ କୋଠାର ସନ୍ଧାନ। ପୂର୍ତ୍ତ ବିଭାଗ ଆଶ୍ଚର୍ଯ୍ୟ। ସୁଡ଼ଙ୍ଗକୁ ପ୍ରଶାସନର ଅସ୍ୱୀକାର। ଉପଜିଲ୍ଲାପାଳ କହିଲେ, ଭୂତଳ କୋଠାରେ ମହଜୁଦ ରହୁଥିଲା ଖାଦ୍ୟଶସ୍ୟ। ଜାତୀୟ କ୍ରୀଡ଼ା ଦିବସରେ ନ୍ୟୁ ଇଣ୍ଡିଆ ପାଇଁ ନୂଆ ଫିଟନେସ୍ ମନ୍ତ୍ର। ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କଲେ ପିଏମ୍ ନରେନ୍ଦ୍ର ମୋଦି। ମୁଁ ଫିଟ୍ ତ ଇଣ୍ଡିଆ ଫିଟ୍ର ସ୍ଲୋଗାନ। ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ। ବଜରଙ୍ଗ ପୁନିଆ, ଦୀପା ମଲିକଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ। ଓଡ଼ିଶାର ପ୍ରମୋଦ ଭଗତଙ୍କ ସମେତ 19 ଜଣଙ୍କୁ ମିଳିଲା ଅର୍ଜୁନ।